ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ, ପ୍ରାୟ 70% ମତଦାନ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ 15ଟି ବୁଥରେ ମତଦାନ ବାଧାପ୍ରାପ୍ତ। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟ ଗ୍ରହଣ ସ୍ଥଗିତ। ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ହିଂସାକାଣ୍ଡ। କୃଷ୍ଣପ୍ରସାଦରେ ଗୋଷ୍ଠୀ ସଂଘର୍ଷ ସାଙ୍ଗକୁ ବୋମା ମାଡ଼। ଢେଙ୍କାନାଳ ଗଁଦିଆରେ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ଅଭିଯୋଗ। ଦୁର୍ବୃତ୍ତଙ୍କ ବୁଥ୍ ଜବରଦଖଲ ଉଦ୍ୟମ। ଅନିୟମିତତା ଅଭିଯୋଗରେ କେନ୍ଦ୍ରାପଡ଼ାରେ ପୋଲିସ ଜନତା ମୁହାଁମୁହିଁ। ପୁରୀ କଣାସରେ ବୁଥ୍ ଜବରଦଖଲକାରୀଙ୍କ ଦାଦାଗିରି। ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ଏବଂ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ। ଭାଙ୍ଗିଲେ କ୍ୟାମେରା, ଲାଇଭ୍ ଭ୍ୟୁ ଏବଂ ମୋବାଇଲ। ବାଦ ପଡ଼ିଲେନି ନ୍ୟୁଜ୍ 7ର ରିପୋର୍ଟର ଏବଂ କ୍ୟାମେରାମ୍ୟାନ୍। କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକଙ୍କ ଧାରଣା। ଡିଜିପିଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ପିଙ୍କ ବୁଥରେ ଭୋଟରଙ୍କୁ ଯୋଗାଇ ଦିଆଗଲା ସମସ୍ତ ସୁବିଧା। ସେପଟେ ମତଦାନ ପାଇଁ ବରିଷ୍ଠ ନାଗରିକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଦିବ୍ୟାଙ୍ଗ ମଧ୍ୟ ଦେଲେ ଭୋଟ। ଜନତାଙ୍କ ସହ ଧାଡ଼ିରେ ଆସି ଭୋଟ ଦେଲେ ନେତା। ମାହାଙ୍ଗାରେ ପରିବାର ସହ ଭୋଟ ଦେଲେ ମନ୍ତ୍ରୀ ପ୍ରତାପ ଜେନା। ବାଲିକୁଦାରେ ଜଳସମ୍ପଦ ମନ୍ତ୍ରୀଙ୍କ ମତଦାନ। ସୁବର୍ଣ୍ଣପୁରର ନିଜ ଗାଁରେ ଭୋଟ ଦେଲେ ଅର୍ଥମନ୍ତ୍ରୀ। ନିଜେ ଭୋଟ ଦେଇ ଅନ୍ୟମାନଙ୍କୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲେ ପ୍ରାର୍ଥୀ। ମାରାଥନ ପ୍ରଚାରରେ ସାମିଲ ହେଲେ ସବୁ ଦଳର ହେଭିୱେଟ୍। ଆସନ୍ତା 18ରେ ଭୋଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବନ୍ଧା ହେଲେ କୋଟିପତି ପୋଲିସ ବାବୁ ତ୍ରିନାଥ ମିଶ୍ର। ସ୍ତ୍ରୀ ଦୀପ୍ତିମୟୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ। କଟକ ଭିଜିଲାନ୍ସ ଏସ୍ପିଙ୍କ ସୂଚନା, ତ୍ରିନାଥଙ୍କର ରହିଛି 11 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଠୁଳ କରିଛନ୍ତି 500% ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ବଲିଉଡକୁ ଶୋକ ସାଗରରେ ଭସାଇ ଦେଇ ଚାଲିଗଲେ ଡିସ୍କୋ କିଙ୍ଗ ବାପି ଲାହାରୀ। 69 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଫିଲ୍ମ ଏବଂ ସଙ୍ଗୀତ ଜଗତ ସ୍ତବ୍ଧ। ଆସନ୍ତାକାଲି ହେବ ଶେଷକୃତ୍ୟ। ନମସ୍କାର। ଏବେ।